ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। 2025ର ପ୍ରଥମ ରଜକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 12 ମାସରେ 13 ପର୍ବ, ସବୁଠାରୁ ଏଇ ପର୍ବଟି ବଡ଼, କାରଣ ଏଇ ପର୍ବ ଲଗାତାର 5 ଦିନ ହିଁ ଲାଗିକି ରହିଥାଏ। ତ ଆଜି ଘରେ ଘରେ ନାନା ପ୍ରକାର ପିଠା, ଆରିସା ପିଠା, କାକରା ପିଠା, ପୋଡ଼ ପିଠା ତ ନିହାତି ବନୁଥିବେ, କାହିଁକିନା ଆଜି ଭଲ ବାର ଅଛି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସି ପୋଡ଼ ପିଠାକୁ କାଟିଦେଲି। କାଲି ସଜବାଜରେ ଆପଣମାନେ ଦେଖିଥିଲେ ମୁଁ କେମିତି ପୋଡ଼ ପିଠା ବନାଉଛି। ତ ଏବେ ଚାଲନ୍ତୁ ଆମ ଘରର ରାଜକୁମାରୀ ପାଖକୁ, ଯିଏ ଇଏ ହେଲା ମୋ ରାଜର ରାଜକୁମାରୀ। ଚାଲନ୍ତୁ ତାକୁ ସେ ସଜ କରିଦେବା ଆଉ ସିଏ ଯିବେ ଗାଁ ବୁଲି। ଏବେ ତ ଶ୍ରଦ୍ଧା ମାମାକୁ ସଜେଇଲୁ। ଆଜି ମା ଝିଅ ପୁରା ପିଙ୍କ ପିଙ୍କ। ଆଉ ଶ୍ରଦ୍ଧା ମା, ଆପଣମାନେ ଛୁଆଙ୍କୁ ସଜ କରିବା ବହୁତ ହି କଷ୍ଟ। ଆଜି ଶ୍ରଦ୍ଧା ମା ଟିକେ ଧୀରେ ସ୍ଥିରେ ବସିଛନ୍ତି, ମୁଁ ତାଙ୍କୁ ସଜବାଜ କରିଦେଉଛି। ଏବେ ସେ ଯିବେ ଗାଁ ବୁଲିବାକୁ। ଶ୍ରଦ୍ଧା ମାମା ପୁରା ରେଡ଼ି ହେଇଗଲେ ଆଜି, ଆଉ ମା ଝିଅ ପୁରା ପିଙ୍କ ପିଙ୍କ ହେଇଛୁ। ହାପି ରଜ କହିଦିଅ ମାମା।
ହାପି ରଜ।
ସମସ୍ତଙ୍କୁ ଟିକେ ନମସ୍କାର ହେଇଯାଅ। ତ ଆପଣମାନେ କେମିତି ରଜ ପାଳନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ଆମର ତ ଏବେ ରଜ ଷ୍ଟାର୍ଟ ହେଲା, ତ ଷ୍ଟାର୍ଟ। ତ ଏବେ ଶ୍ରଦ୍ଧା ମାମା ଚାଲନ୍ତୁ ଦୋଳିରେ ଝୁଲୁଛନ୍ତି, ଆଉ କ'ଣ ସେ କହୁଛନ୍ତି ଦେଖିବା।
ଡାକିଲା ଗଜ ବରଷ କଥାରେ
ଆସିଛି ରଜ।
ଆସିଛି ରଜଲ ଆସା ଗଜ ବରଷ କଥାରେ ଆସିଛି ରଜଲ ଆସିଛି।
ଆଜି ଶ୍ରଦ୍ଧା ମା ମୋର ଏତେ ବଡ଼ ହେଇଗଲେଣି ଯେ ଗୀତ ଗାଇଲେଣି ଦୋଳିରେ ବସି, ତ ବହୁତ ଖୁସି ଲାଗୁଛି। ଆପଣମାନେ ଶ୍ରଦ୍ଧା ମାକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ତ ଏବେ ମୁଁ ଖାଇବାକୁ ବସେଇଲି। ଆଜି ଖାଇବାରେ ଇଟିଲି ଥିଲା, ତରକାରୀ ଆଉ ପୋଡ଼ ପିଠା। ଆଜି ତ ବହୁତ ସାରା ସମସ୍ତଙ୍କ ଘରେ ଏଇ ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ପିଠା ଥିଲା। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ? ମୋର ତ ସକାଳ ସେଲିବ୍ରେସନ୍ ହେଇଗଲା। ତ ଆପଣମାନଙ୍କୁ ଅନେକ ଅନେକ ରଜର ଶୁଭେଚ୍ଛା, ଶୁଭକାମନା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।